ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ଯେଉଁ ମେସିନ୍ ସର୍ବାଧିକ ସାହାଯ୍ୟ କରିଥିଲା, ଅର୍ଥାତ୍ ମୃତକ ଏବଂ ଚାପି ହୋଇ ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଥିଲା, ସେହି ମେସିନ୍ ହିଁ ଦାନାରେ ମୁକାବିଲା କରିବ। କ୍ୟାମେରା ପର୍ସନ ନିର୍ମଳ ଦେଖାଉଛନ୍ତି। ଏଠି ଯେଉଁ ମେସିନ୍ ଗୁଡ଼ିକ ଥୁଆଯାଇଛି, ଆର ନାଁ ହେଉଛି ହାଇଡ୍ରୋଲିକ୍ ପାୱାର ପ୍ୟାକ୍, ଅର୍ଥାତ୍ ଇଏ କାଟିବାରେ ସାହାଯ୍ୟ କରେ ଏବଂ ମୁଭର, ଅର୍ଥାତ୍ ଆପଣ ସ୍ପେଡର ମେଲି ହେବ ମଧ୍ୟ, ଖୋଲି ହେବ ମଧ୍ୟ। ଏବଂ ଏ ଯେଉଁ ତମାମ ମେସିନ୍ ଏଠି ଥୁଆଯାଇଛି, ଏସବୁ ଦେଖୁଛନ୍ତି ଗୋଟେ ଗୋଟେ କଟର, ଅର୍ଥାତ୍ ଅଗ୍ନିଶମ ବାହିନୀ ଯେତେବେଳେ ଦାନାର ମୁକାବିଲା କରିବାକୁ ଯିବ, ଗ୍ରାଉଣ୍ଡକୁ ଯେତେବେଳେ ଫିଲ୍ଡକୁ ଯିବ, ସେହି ସମୟରେ ଏଇସବୁ ମେସିନ୍ ହିଁ ବଡ଼ ବଡ଼ ଅସ୍ତ୍ର ସାବ୍ୟସ୍ତ ରହିବ, ଅର୍ଥାତ୍ ଏଇ ମେସିନ୍ ହିଁ ସାହାଯ୍ୟ କରିବ କାଟିବା ପାଇଁ। ଆଉ ଯେଉଁଭଳି ଭାବରେ ଟ୍ରେନ୍ର ବଗିକୁ କାଟିବାରେ ସାହାଯ୍ୟ କରୁଥିଲା ଏଇ ମେସିନ୍, ଯାହାକୁ ଆମେ ହାଇଡ୍ରୋଲିକ୍ ପାୱାର ପ୍ୟାକ୍ କହୁଛେ, ମୁଭର ଆଉ କଟର କାଟିପାରିବ ଏବଂ ଖୋଲି ମଧ୍ୟ ସ୍ପେଡର ମଧ୍ୟ ହୋଇପାରିବ। ଏହି ମେସିନ୍ ଯେଉଁଭଳି ଭାବରେ ବାହାନଗା ଦୁର୍ଘଟଣାରେ ନିଜର କମାଲ ଦେଖାଇଥିଲା, ଅର୍ଥାତ୍ ଶହ ଶହ ମୃତକଙ୍କୁ କାଢ଼ିବାରେ ସାହାଯ୍ୟ କରିଥିଲା ଏବଂ ଉଦ୍ଧାର କରିବାରେ ସାହାଯ୍ୟ କରିଥିଲା, ଏହି ମେସିନ୍ ହିଁ ଓଡ଼ିଶାର ଗ୍ରାଉଣ୍ଡକୁ ଯିବ। ଉତ୍ତର ଉପକୂଳରେ ଯେତେବେଳେ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବାକୁ ଆସୁଛି, ସେହି ସମୟରେ ଏ ହିଁ ତାର ମୁକାବିଲା କରିବ। ଆମ ସହ ଜଣେ ଅଗ୍ନିଶମ ବିଭାଗର କର୍ମଚାରୀ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ସାର୍, ଏ ମେସିନ୍ ବାସ୍ତବରେ କ'ଣ ଫିଲ୍ଡରେ କାମ କରେ?
ଏ ମେସିନ୍ ବହୁତ ଆମ ଓଡ଼ିଶା ଫାୟାର ସର୍ଭିସ୍ ଅତି ଅତ୍ୟାଧୁନିକ ମେସିନ୍। ଆ ଦ୍ୱାରା ଆମେ ଟ୍ରେନ୍ ଦୁର୍ଘଟଣା ବାହାନଗାରେ ଯେଭଳିଆ ହେଇଥିଲା, ଆକୁ କାଟିକି ଆମେ ବହୁତ ଲୋକଙ୍କୁ ଉଦ୍ଧାର କରିଥିଲୁ। ଏବେ ବି ମଧ୍ୟ ବନ୍ୟାରେ ଯେଉଁ ଲୋକ ଘର ଭିତରେ ଚାପି ହେଇଯିବେ, ପାଣି ଯେଉଁ କବାଟ ଖୋଲି ପାରୁନାହିଁ କିମ୍ବା ରଡ଼ ଯେଉଁ ଝରକା ଫରକା ଅଛି, ତାକୁ ଆମେ ସ୍ପେଡର ମାଧ୍ୟମରେ ଖୋଲି ବି ପାରିବା ଆଉ କାଟି ବି ପାରିବା, କାଟିକି ବି ଲୋକଙ୍କୁ ଉଦ୍ଧାର କରିପାରିବା।
ଏ ମେସିନ୍ କରେଣ୍ଟରେ ବ୍ୟବହୃତ ହୁଏ ନା ଆପଣଙ୍କ ପାଖରେ ସରଞ୍ଜାମ ରହିଛି?
ନାଇଁ, ଇଏ ମେସିନ୍ ପେଟ୍ରୋଲ ମାଧ୍ୟମରେ ଗୋଟେ ମେସିନ୍ ଅଛି, ତା ଦେହରେ ଇଏ ବ୍ୟବହାର ଅଛି।
ଆପଣଙ୍କ ପାଖରେ ସେ ମେସିନ୍ ଅଛି? ଆଚ୍ଛା, କେତୋଟି ମେସିନ୍ ଆପଣଙ୍କ ପାଖରେ ଏମିତି ରହିଛି?
ଏଭଳିଆ ଆମର ଅନେକ ଅଛି ଆମ ପାଖରେ, କିନ୍ତୁ ଷ୍ଟ୍ରାଇକିଂ ଫୋର୍ସରେ ଏଭଳିଆ ଗୋଟିଏ ସେଟ୍ ଅଛି।
ଆଚ୍ଛା, ଆପଣ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟକୁ ଯାଇଥିଲେ, ନିଜେ ମଧ୍ୟ ମୁକାବିଲା କରିଛନ୍ତି, ସେ କେତେ କଠିନ ପରିସ୍ଥିତି ରହିଥିଲା ସେତେବେଳେ?
ଆଜ୍ଞା। ଏ ତ ବହୁତ କଷ୍ଟଦାୟକ ଥିଲା, କିନ୍ତୁ ସେସବୁ ଜିନିଷ ତ ଦେଖିକି କହିହେବନି, କିନ୍ତୁ ଚ୍ୟାଲେଞ୍ଜ ଥିଲା କାମର।
ଆଜ୍ଞା,
କିନ୍ତୁ ଆମେ ଏହାକୁ ସାହାଯ୍ୟରେ ବହୁତ ଉଦ୍ଧାର ସହଜ ବି ହେଇଥିଲା ଆମ କାମ କରିବା।
ଅନୁମାନ କେତେ ଉଦ୍ଧାର କରିଛନ୍ତି ଏଇ ମେସିନ୍ ସାହାଯ୍ୟରେ?
ଏ ମେସିନ୍ ସାହାଯ୍ୟରେ ମିନିମମ୍ 60ରୁ 70 ଲୋକକୁ ଉଦ୍ଧାର କରିଛ।
ଆଚ୍ଛା,
ମୁଁ କରିଛି, ଅନ୍ୟ ଲୋକ ବି ଗ୍ରୁପ୍ ଅନୁସାରେ ଅନ୍ୟ ଅନ୍ୟ କରିଥିବେ। ମୋ ଗ୍ରୁପ୍ 60-70 ଜଣ କରିଛନ୍ତି।
ବର୍ତ୍ତମାନ ଆପଣଙ୍କ ଟିମ୍ ଡେପ୍ଲୟ ହେଇନାହିଁ, ନିର୍ଦ୍ଦେଶ ଆସିନାହିଁ କେଉଁ ଜାଗାକୁ ଯିବେ। ଯେତେବେଳେ ଯିବେ କ'ଣ କ'ଣ ସବୁ ଆପଣଙ୍କ ପାଖରେ ଚ୍ୟାଲେଞ୍ଜ ରହିବ?
ଏହା ଆମ ପାଖରେ ଅନେକ ଚ୍ୟାଲେଞ୍ଜ ରହୁଛି, ଯାହାକି ଧର ପାଣି ଭିତରେ କୌଣସି ଲୋକ ପାଣିରେ ଫସି ଯାଇଥିବେ କିମ୍ବା କେଉଁଠି ଘରେ ଚାପି ଚୁପି ହେଇଯାଇଥିବେ, ଘର ବି ପଡ଼ିଯାଇଥିବ। ସେଭଳିଆ ଆମର କଟର ଅଛି, ସ୍ପେଡର ଅଛି, ଆଉ ହାଇଡ୍ରୋଲିକ୍ ରାମଜାକ୍ ଅଛି, ଆଉ ବୋର୍ଡ଼ ଅଛି, ଆଉ ଲାଇଟ୍ ବି ବ୍ୟବସ୍ଥା ଅଛି, ଆସ୍କା ଲାଇଟ୍ ଆମର ଅଛି। ହେଲା, ଏହା ଏସବୁ ବ୍ୟାଟେରୀ ମାଧ୍ୟମରେ ବି ଅଛି ଆଉ ପେଟ୍ରୋଲ ମାଧ୍ୟମରେ ବି ଚାଲୁଛି ଏସବୁ ସାହାଯ୍ୟରେ।
ଏ ଯେଉଁ ATR ଭ୍ୟାନ୍ଟେ ରହିଛି, ତା ଭିତରେ ଯେମିତି ଆମେ ଜାଣୁଥିଲେ 47 ଇକ୍ୱିପମେଣ୍ଟସ୍ ରହିଛି, ସେସବୁ କ'ଣ କ'ଣ ଇକ୍ୱିପମେଣ୍ଟସ୍ ରହିଛି ତା ଭିତରେ?
ଆ ଦେହରେ ଆପଣଙ୍କର ଟୋଟାଲି ଓଡ଼ିଶା ଫାୟାର ସର୍ଭିସ୍ ଯେତେ ଜିନିଷ ଅଛି ତା ଦେହରେ ସବୁ ବୋର୍ଡ଼ ତା ଦେହରେ ବି ଅଛି, ଆପଣ ହାଇଡ୍ରୋଲିକ୍ ପାୱାର ପ୍ୟାକ୍ ବି ଅଛି, ସ୍କୁବା ବି ଅଛି, ଆପଣଙ୍କର ଏହାର ବ୍ୟାଟେରୀ ଅପରେଟର ବି ଅଛି, ଏହାର ବ୍ୟାଟେରୀ ଅପରେଟର ଅଛି, ବ୍ୟାଟେରୀ ଅପରେଟର ବି କରିପାରିବେ।
ଆଚ୍ଛା,
ତାପରେ ଆଉ ଗୋଟେ ସେଇଟା କ'ଣ, ସେଇଟା ମାନୁଆଲ୍ ବି ହଁ, ସର୍ଚିଂ କ୍ୟାମେରା ବି ଅଛି। ଯଦି ଧର ଦେଖାଯାଉନି ଲୋକ ସେଥିରେ ବୁଡ଼ିକି ହେଇଯାଏ, ସେ ମେସିନ୍ ମାଧ୍ୟମରେ ଆମେ ଦେଖିକି ଜାଣି ବି ପାରିବା। ସେଇଟା କ୍ୟାମେରା ସିଷ୍ଟମ୍ ଅଛି ତା ଦେହରେ ଲାଗିକି।
ପଡ଼ିଯାଇଛି ଗଛ କିମ୍ବା ଘର ପାଣିରେ ବୁଡ଼ି ଯାଇଛି, ସେମାନଙ୍କୁ ସେଠାରୁ ଉଦ୍ଧାର କରାଯିବ, ସେ କାର୍ଯ୍ୟ ମଧ୍ୟ କରାଯିବ। ସେଥିଲାଗି ଆମକୁ ସମସ୍ତଙ୍କୁ ଗୋଟେ ଗୋଟେ ଟିମ୍ କରାଯିବ, ଯେଉଁ ଗୋଟେ ଟିମ୍ ଗୋଟେ ଗାଡ଼ି ନେଇଯିବେ, ସେଥିରେ କିଛି ପିଲା ରହିବେ, ତାଙ୍କ କାର୍ଯ୍ୟ ହେବ ସେଇ ରୁଟ୍ରେ ସେମାନେ ସେ ଏରିଆର ସେଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ।
ଗୋଟେ ଟିମ୍ରେ କେତେ ଜଣ ରହିବେ ଅଧିକାରୀମାନେ?
ଆଜ୍ଞା, ବର୍ତ୍ତମାନ
ଆପଣ ପୂର୍ବରୁ କେଉଁ କେଉଁ ବାତ୍ୟାକୁ ସବୁ ମୁକାବିଲା କରିବା ପାଇଁ ଫିଲ୍ଡକୁ ଯାଇଛନ୍ତି,
ବାତ୍ୟା ଆମେ ଫାଇଲିନ୍ଠୁ ଆରମ୍ଭ କରି ହୁଡ଼ୁହୁଡ଼ୁ, ଫନି ଆଉ ତିତଲି, ଏଇସବୁ ବାତ୍ୟା ଗୁଡ଼ା ଆମେ ସବୁ ଫେସ୍ କରୁଛୁ।
କେଉଁ ଏରିଆକୁ ଯାଇଥିଲେ?
ପ୍ରଥମେ ତ ଆମେ ଯାଇଥିଲୁ ବିଶାଖାପାଟଣା ଯାଇଛୁ, ଆଉ ପଶ୍ଚିମବଙ୍ଗରେ ଯାଇଛୁ, ଆଉ ଗଞ୍ଜାମରେ ପ୍ରାୟ ମୁଁ ପୋଷ୍ଟିଂ ଥିଲି।
ଆଚ୍ଛା,
ଗଞ୍ଜାମରେ ସମସ୍ତ ପ୍ରକାର ଯେତିକି ବାତ୍ୟା ବିପର୍ଯ୍ୟୟ କାମ ହୁଏ ସେତେବେଳେ ମୁଁ ଯାଇଛି।
ଯେତେବେଳେ ଆପଣ ଫନିକୁ ସମ୍ମୁଖୀନ କରିଛନ୍ତି, ତେଣୁ ଫନି ତୁଳନାରେ ଇଏ ପାଖାପାଖି ବହୁତ କମ୍, ତେଣୁ ଆକୁ ମଧ୍ୟ ସହଜରେ ମୁକାବିଲା କରିବା ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି?
ମୁକାବିଲା ତ ଆମ ଟିମ୍ ଏଫର୍ଟ ଦେଖେଇବ। ଫାୟାର ସର୍ଭିସର ଯେତିକି ପିଲାମାନେ ସମସ୍ତେ ୱେଲ୍ ଟ୍ରେଣ୍ଡ, ସମସ୍ତଙ୍କ କାର୍ଯ୍ୟ ଦକ୍ଷତା ସମସ୍ତେ 100% ଦେଲେ ସମସ୍ତେ ଠିକ୍ ଭାବରେ କାର୍ଯ୍ୟ ସରଳ ରୂପେ କରିପାରିବେ।
ନିହାତି ଭାବରେ ଦେଖୁଛନ୍ତି ଯେ ଗୋଟେ ଟିମ୍ ୱାର୍କ ଦରକାର। ପ୍ରତିଟି ସକ୍ସେସ୍ ପାଇବାକୁ ହେଲେ ଆପଣଙ୍କୁ ପାଞ୍ଚଟି ଆଙ୍ଗୁଠିକୁ ଏକଜୁଟ କରିବା ପାଇଁ ପଡ଼ିବ ଏବଂ ତମାମ ଭାବରେ ଯେଉଁ ସବୁ ଅଗ୍ନିକ କର୍ମଚାରୀ ବୀର ମାନେ ବସିଛନ୍ତି, ସମସ୍ତେ ମଧ୍ୟ ସଜାଗ ହେଇ ରହିଛନ୍ତି ଏଇଥିପାଇଁ ଯେତେବେଳେ ନିର୍ଦ୍ଦେଶ ଆସିବ, ଯେତେବେଳେ ବାତ୍ୟା ସ୍ଥଳଭାଗ ମୁହାଁ ହେବ ବା ପାଖାପାଖି ପ୍ରାୟତଃ ପାଖକୁ ଆସିଯିବ, ସେହି ସମୟରେ ହିଁ ଅଧିକାରୀମାନେ ଟିମ୍ ଡିପ୍ଲୟ କରିବା ପାଇଁ ନିର୍ଦ୍ଦେଶ ଦେବେ ଏବଂ ଯାହାକୁ ଯେଉଁଠିକୁ ପଠାଯିବ ସମସ୍ତେ ତାକୁ କରିବାର ପାଇଁ ତୟାର ରହିବେ। ଆମ ସହ ଆଉ କିଛି ଅଗ୍ନିକ କର୍ମଚାରୀମାନେ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ବର୍ତ୍ତମାନ କେତେ ପ୍ରସ୍ତୁତ ରହିଛନ୍ତି ଆପଣମାନେ?
ଓଡ଼ିଶା ସରକାର ତ ବହୁତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି।
ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।
ଯେଉଁ
ଯେକୌଣସି ମୁହୂର୍ତ୍ତରେ ଆମକୁ ଡକରା ହେଲେ ଆମେ ଯାଇ ପହଞ୍ଚିବୁ।
ପହଞ୍ଚିବେ ଆଗକୁ କିଛି ଆଗରୁ ସେମିତି କିଛି ବାତ୍ୟାକୁ ମୁକାବିଲା କରିଛନ୍ତି ଆପଣମାନେ?
ଆଜ୍ଞା। ଆଜ୍ଞା, ସୁନିଶ୍ଚିତ।
ଆପଣ ଜାଣିଛନ୍ତି ତ, ଓଡ଼ିଶାର ଯେଉଁ ଫାୟାର ଟିମ୍, ଫାୟାର ଡିପାର୍ଟମେଣ୍ଟ ପୁରା ଅଲ୍ ୱାର୍ଲଡରେ ବି ଫେମସ୍, ଏକ ନମ୍ବର। ଇଣ୍ଡିଆର ଯେକୌଣସି ଏମର୍ଜେନ୍ସି ସିଚୁଏସନ୍ ଆସେ, ତାକୁ ଟ୍ୟାକେଲ୍ କରିବା ପାଇଁ ଓଡ଼ିଶା ଏକ ନମ୍ବର ଡିଜାଷ୍ଟର ମ୍ୟାନେଜମେଣ୍ଟରେ।
ସେଇ ଏକ ନମ୍ବର ଟିମ୍ର ଏକ ନମ୍ବର ଯୋଦ୍ଧାମାନେ କିଭଳି ଭାବରେ ଏ ଦାନାକୁ ମୁକାବିଲା କରିବେ?
ଦାନାକୁ ମୁକାବିଲା କରି ଅଲରେଡ଼ି ଟିମ୍ ରେଡ଼ି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ଯେତେ ବିପଦ, ଯେତେ ଝଡ଼ଝଞ୍ଜା ଆସିଲେ ସେମାନେ ସାମ୍ନା କରିବେ।
ଆପଣମାନଙ୍କ ପାଖରେ ସେ ଜୋଶ ଅଛି?
ହଁ।
ଦେଖୁଛନ୍ତି ଯେ ଏ ଯେଉଁ ଜୋଶ, ଏ ଜୋଶ ହିଁ ସାଧାରଣ ଲୋକଙ୍କୁ ଅଧିକ ବଳ ଦେବ। ଏବଂ ଦେଖୁଛନ୍ତି ସମସ୍ତଙ୍କ ମଧ୍ୟରେ ଯେ ଫିଲ୍ଡକି ଯିବେ, ଫିଲ୍ଡରେ ଦାନାକୁ ମୁକାବିଲା କରିବେ ଏବଂ ଦାନାକୁ ଦାନା ଦେବା ପାଇଁ ଏ ଅଗ୍ନିକ ବୀରମାନେ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ସମସ୍ତେ ସଜାଗ ଏଇଥିପାଇଁ ଯେ ଯେତେବେଳେ ନିଷ୍ପତ୍ତି ଆସିବ ସେତେବେଳେ ହିଁ ତୁରନ୍ତ ବୁଲେଟ୍ ପ୍ରୁଫ୍ ଭାବେ ଫିଲ୍ଡକି ଯିବେ। କ୍ୟାମେରା ପର୍ସନ କି ନିର୍ମଳଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।